ପୌରପରିଷଦ କର୍ମଚାରୀ ଓ ସଫେଇ କର୍ମଚାରୀମାନେ ନୂତନ ନିର୍ବାହୀ ଅଧିକାରୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଲେ। ଅଦ୍ୟ ଢେଙ୍କାନାଳ ପରିଷଦର କାର୍ଯ୍ୟାଳୟ କର୍ମଚାରୀ ଓ ସଫେଇ କର୍ମଚାରୀ ନୂତନ ବର୍ଷ ଉପଲକ୍ଷେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ରଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ଫୁଲତୋଡ଼ା ଦେଇ ନୂତନ ବର୍ଷର ଶୁଭେଚ୍ଛା ଜ୍ଞାପନ କରି ତାଙ୍କର ମଙ୍ଗଳମୟ ଓ ଦୀର୍ଘଜୀବୀ କାମନା କରିଥିଲେ। ଶ୍ରୀ ମହାପାତ୍ର କହିଛନ୍ତି ଯେ ମୁଁ 2 ମାସ ହେଲା ଏହି ପୌର ପରିଷଦରେ ଯୋଗ ଦେଇଛି। ତେଣୁ ନୂତନ ବର୍ଷରେ ପୌର ପରିଷଦର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ ବୋଲି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ଶୁଭେଚ୍ଛା ଉତ୍ସବରେ ବିଭୂତି ଭୂଷଣ ସ୍ୱାଇଁ, ସାନିଟାଇଜିଂ ଅଫିସର ସନ୍ତୋଷ କୁମାର ମହାନ୍ତି, ସଂଗ୍ରାମ କେଶରୀ ବେହେରା, ସଞ୍ଜୟ ଜେନା, ଶ୍ରୀକାନ୍ତ ସେଠୀ, ସୁମନ୍ତ ନାୟକ, ଅଭିଷେକ ସ୍ୱାଇଁ, ସରୋଜ କୁମାର ବେହେରା, ଟୁଟୁ ଜେନା, ଜଳଧର ମଲ୍ଲିକ, ଏ.କେ. ବକ୍ସ, ଭଗବାନ ସେଠୀ, ବିଭୁପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ତରୁଣ କୁମାର ମହାପାତ୍ର, ଏକ୍ଜିକ୍ୟୁଟିଭ୍ ଅଫିସର, ଢେଙ୍କାନାଳ ମ୍ୟୁନିସିପାଲିଟିରେ 2 ମାସ ହେଲା ଜଏନ୍ କରିଛି। ଆଉ ମୁଁ ଚାହୁଁଛି ଏ ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି ହେଉ ଆଉ ସମସ୍ତେ ଖୁସିରେ ଶାନ୍ତିରେ ବର୍ଷଟି ବିତାନ୍ତୁ, ସମସ୍ତଙ୍କ ମଙ୍ଗଳମୟ ହେଉ, ଜଗନ୍ନାଥଙ୍କ ପାଖରେ ନିବେଦନ ମୋର।